ଦେଖନ୍ତୁ, ଦେଖନ୍ତୁ, ଏବେ ଆପଣମାନଙ୍କ ପାଖରେ ବ୍ୟାଣ୍ଡ ଥିବ, ମୁଣ୍ଡରେ ବାନ୍ଧିଥିବା ବ୍ୟାଣ୍ଡକୁ ଆପଣମାନେ କ'ଣ କରିବେ? ଏମିତି ହାତରେ ତାକୁ ପିନ୍ଧି ନେବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଆପଣମାନେ ବ୍ୟାଣ୍ଡକୁ ଏମିତି ହାତରେ ପିନ୍ଧି ନେବେ। ଦେଖନ୍ତୁ, ଆଉ ଚୁଡ଼ି ଆଗକୁ ଆସିବନି, ଆଉ ଆସିବନି ଚୁଡ଼ି। ଦେଖନ୍ତୁ, ଏବେ ଆମର ଆରାମସେ ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel economic ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ଆଜିର ଭିଡ଼ିଓରେ ମୋର ନୂଆ ଥିବେ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଅଲ୍ ନୋଟିଫିକେସନରେ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆସନ୍ତୁ, ଆଜିର ଆମର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ମୁଁ ଆଜି ମୋର କେତୋଟି ଟିପ୍ସ, ମୁଁ ଆପଣଙ୍କୁ ଘରୋଇ ଟିପ୍ସ ଆଜି ଆପଣମାନଙ୍କୁ ଜଣେଇବି। ଆସନ୍ତୁ, ଏବେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ହେଲେ ସ୍କିପ୍ କରନ୍ତୁନି। ଆସନ୍ତୁ, ଏବେ ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବଂ ମୋର ଟିପ୍ସ 1। ଏବେ ଆମର ଆପଣମାନେ ଜାଣିଥିବେ, ଆପଣମାନଙ୍କ ଘରେ ଶାଢ଼ୀ ଥିବ। ଆପଣମାନେ ଯୁଆଡ଼େ ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯିବାକୁ ଚାହୁଁଥିବେ, ଶାଢ଼ୀ ସବୁ ତ ଆପଣମାନେ ପିନ୍ଧିକି ଯାଉଥିବେ। ଆମର ଶାଢ଼ୀରେ ଯେଉଁ ଆମର ଯେଉଁ ପିନ୍ ମାରିଲା ବେଳକୁ ଯେଉଁ ଆମର ଚିରି ଯାଇଥାଏ ଆମର ଶାଢ଼ୀ, ଆମର ଏଇ ସେଫ୍ଟି ପିନ୍ ଆମର ଏଥିରେ ଏମିତି ମାରିଲେ, ଦେଖନ୍ତୁ, ଏମିତି ଭାବରେ ଏହାକୁ ମାରିଲେ ଏଇ ଭାଗରେ ପଶିକି ଆମର ଶାଢ଼ୀ ସବୁ ଚିରି ଯାଇଥାଏ ଏବଂ ବ୍ଲାଉଜ୍ ବି ଆପଣମାନେ ପିନ୍ଧିଲେ ବି ଏଇ ଭାଗରେ ପଶିକି ଆପଣମାନଙ୍କର ଚିରି ଯାଇଥାଏ। ଦେଖନ୍ତୁ, ଏହି ସାଇଜ୍ରେ ଆପଣମାନଙ୍କ ବ୍ଲାଉଜ୍ ଏବଂ ଶାଢ଼ୀର ଏକୁ ପଶିକି ତା ଦେହରେ ଚିରି ଯାଇଥାଏ। ଏବେ ଆସନ୍ତୁ, ଏହି ଆମେ ପିନ୍ ଦ୍ୱାରା ଦେଖନ୍ତୁ କେମିତି ଆମେ ଏହାକୁ ଦୂର କରିବା। ଦେଖନ୍ତୁ, ଆମର ଏବେ ଏଥିରେ ଏହି ସାହାଯ୍ୟରେ ଏଇଠି ଆମର ନେଲ୍ ପଲିସ୍ ସାହାଯ୍ୟରେ ଆମେ କେମିତି ତାକୁ ଏଇସବୁ ଜାଗାରେ ଆମର ନେଲ୍ ପଲିସ୍କି ୟୁଜ୍ କରିକି ଆମେ କେମିତି ଆମର ତାକୁ ବନ୍ଦ କରିନେବା। ଦେଖନ୍ତୁ, ଦେଖନ୍ତୁ, ଏଇମାନଙ୍କରେ ଆମର ଏଇ ଯେଉଁ ସବୁ ଥାଏ, ଆମର ଏଇ ଯେଉଁ କଣା ଥାଏ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଇଥିରେ ଏବେ ନେଲ୍ ପଲିସ୍ ଆପଣମାନେ ୟୁଜ୍ କରିଦେବେ, ତାକୁ ଟିକେ ଶୁଖିବାକୁ ଛାଡ଼ିଦେବେ। ଆପଣମାନେ ଯେତେବେଳେ ପାର୍ଟି ଫଙ୍କସନ୍ ତରତରରେ ଯିବାକୁ ଚାହୁଁଥିବେ, ଆପଣମାନେ ତ ସେଫ୍ଟି ପିନ୍ ୟୁଜ୍ କରୁଥିବେ। ହେଲେ ସେଫ୍ଟି ପିନ୍ ୟୁଜ୍ କଲେ ଏ ଭିତରେ ପଶିଯିବ। ଆପଣମାନେ ଏମିତି ଭାବରେ ନେଲ୍ ପଲିସ୍କୁ ସେଥିରେ ୟୁଜ୍ କରିକି ଲଗେଇକି ତାକୁ ଆଗରୁ ରଖିଥିବେ ଏବଂ ଏଥିରେ ଏମିତି ଏମିତି ଲଗେଇ ନେଲେ, ଦେଖନ୍ତୁ, ଆମର ଏବେ ଏମିତି ରହିଲା। ଆମର ଆଉ ଏଥିରେ କିଛି ଲାଗିବାର ନାହିଁ। ଦେଖନ୍ତୁ, ଏକୁ ବି କାଢ଼ି ନେଇପାରିବେ। ଏବଂ ଦେଖନ୍ତୁ, ଆମର ଯେଉଁ ଆମେ ବ୍ଲାଉଜ୍ ପିନ୍ଧିଥାଉ, ବ୍ଲାଉଜ୍ର ଯେଉଁ ଜାଗାରେ ଆମେ ପିନ୍ ନ ମାରିଲେ ଜଣେ ଜଣେ ଅଛନ୍ତି ପିନ୍ଧିପାରିବେନି। ଏବେ ମୁଁ ବି ଦେଖନ୍ତୁ, ମୁଁ ବ୍ଲାଉଜ୍ରେ ପିନ୍ ନ ମାରିକି, ପିନ୍ ମାରିଲା ପରେ ଆମର ଦେଖନ୍ତୁ ବ୍ଲାଉଜ୍ କେମିତି ତା'ର ଅବସ୍ଥା, ଏଇ ଭାଗ ସବୁ ଚିରିଯାଏ। ଏଇ ଭାଗରେ ପିନ୍ ମାରି ମାରିକି ଜଣେ ଜଣଙ୍କୁ ତ ଭଲ ଲାଗେନି, ଭାଙ୍ଗ କରିକି ପିନ୍ ନ ମାରିକି ପିନ୍ଧିଲେ ତାଙ୍କୁ ଭଲ ଲାଗେନି। ମୁଁ ବି ପିନ୍ଧିଥିଲି, ଦେଖନ୍ତୁ ଏମିତି ଚିରି ଯାଇଛି। ଦେଖନ୍ତୁ, ଏହି ସେଫ୍ଟି ପିନ୍ରେ ଆମେ କ'ଣ କରିବା? ଏଇ ଯେଉଁ ଆମର କାନରେ ପିନ୍ଧନ୍ତି ତାଳି, ନହେଲେ ପ୍ଲାଷ୍ଟିକ୍ର ଯେଉଁ ମାଳି ସବୁ ଥାଏ, ମୋତି ମାଳି, ତାକୁ ଆମେ ଦେଖନ୍ତୁ ଏହିପରି ଭାବରେ ତାକୁ ଆମେ ଏମିତି ସେଫ୍ଟି ପିନ୍ରେ ଭର୍ତ୍ତି କରିଦେବା। ଭର୍ତ୍ତି କରିକି ଦେଖନ୍ତୁ, ଭର୍ତ୍ତି କରିଦେଲି। ଏଇଠି ଏବେ ଏଇଟା ରହିଗଲା। ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ଏଇ ଜାଗାରେ ତାଳିଟି ରହିଗଲା। ଆମେ ଏମିତି ଏବେ ପିନ୍ରେ ଏମିତି ଆମେ ମାରିନେବା। ଶାଢ଼ୀ ପିନ୍ଧିଲା ବେଳେ ଏମିତି ମାରିନେବେ। ଦେଖନ୍ତୁ, ଏଇଟା ତାର ରହିଗଲା, ଏଇଠି ତାଳି ରହିଗଲା। ଇଆଡ଼ିକୁ ଆଉ ଆସିବାର ନାହିଁ କି ଆମ ଶାଢ଼ୀ ଚିରିବାର ନାହିଁ କି ବ୍ଲାଉଜ୍ ବି ଆପଣମାନେ ଖୁବ୍ ଅତି ସହଜରେ ବି ପିନ୍ଧିପାରିବେ। ଯଦି ମୋର ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଛି, ମୋତେ ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ସେକେଣ୍ଡ ଟିପ୍ସଟି ଆମେ ଜାଣିବା। ଆମର ଶୀତ ଦିନରେ ଆମର ଯାହା ବି ଆମେ ସିନ୍ଦୁର ଲଗାଉ, ଆମ ନାରୀମାନେ ତ ସବୁବେଳେ ସିନ୍ଦୁର ଲଗାନ୍ତି ସିନ୍ଥିରେ। ଏବେ ଆମେ ଦେଖନ୍ତୁ, ସେ ସିନ୍ଦୁର ଯାହା ଜଣ ଜଣଙ୍କର ଇନଫେକ୍ସନ୍ ହେଇ କୁଣ୍ଡେଇ ହୁଏ, ସବୁ ଦାଗ ବି ବସିଯାଏ, ପୁରା ଧଳା ପଡ଼ିଯାଏ। ଲିକ୍ୱିଡ଼ ସିନ୍ଦୁର ହଉ, ଯେକୌଣସି ଗୁଣ୍ଡ ସିନ୍ଦୁର ହଉ, ଯାହା ବି ଆପଣମାନେ ଲଗେଇବେ, ଆମର ସବୁ ପଡ଼ିଯାଏ। ଏବେ ଆମେ ସେଥିରେ କ'ଣ କରିବା? ଦେଖନ୍ତୁ, କେମିତି ଆମେ ଆମର ସିନ୍ଦୁର ଆମର ଲଗେଇଲା ବେଳକୁ ଆମର ଯେମିତି ସିନ୍ଦୁର ବି ଛାଡ଼ିବନି, ଆମର କେମିତି ଆମେ ଲଗେଇଲେ ସିନ୍ଦୁର ଯେମିତି ଛାଡ଼ିବନି ଏବଂ କୁଣ୍ଡେଇ ହେବନି, କିଛି ଇନଫେକ୍ସନ୍ ବି ହେବନି। ଦେଖନ୍ତୁ, ଆମେ ଗୋଟେ ଭେସଲିନ୍ ନେଇଯିବା। ଭେସଲିନ୍କୁ ଆମେ ଏମିତି ମାରି ନେବା ସେଇ ମଥାରେ, ଆମର ମଥାରେ ଏମିତି ଭଲ ଭାବରେ ଏମିତି ମାରିନେବେ। ଦେଖନ୍ତୁ, ଏମିତି ମାରିନେବେ। ଭେସଲିନ୍ ମାରି ସାରିଲା ପରେ ଆମେ ଏବେ ସେଥିରେ ସିନ୍ଦୁର ଆମର ଲଗେଇବା। ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖେଇ ନେଉଛି। ଦେଖନ୍ତୁ, ଆମେ ଏବେ ସିନ୍ଦୁର ଆମେ ସେଥିରେ ଏଠି ଲଗେଇବା। ଦେଖନ୍ତୁ, ସିନ୍ଦୁର ଲଗେଇଲା ପରେ, ଏ ସିନ୍ଦୁର ଲଗେଇ ସାରିଲା ପରେ ଆମର ଜମା ବି ଇଏ କୁଣ୍ଡେଇ ହେବନି କି ଦାଗ ପଡ଼ିବନି, କିଛି ବି ଆମର ହେବାର ନାହିଁ କି ସିନ୍ଦୁର ବି ବହୁତ ସମୟ ରହିବ ଆମ ମଥାରେ, ଲିଭିବନି। ଦେଖନ୍ତୁ, ଆମର ଏଇଟା ଲଗେଇଲେ, ଯେହେତୁ ଏଇଟା ଭେସଲିନ୍ଟା ଆମର ଅଏଲ୍ ଅଂଶ ଥାଏ, ଆମେ ଏକୁ ସିନ୍ଦୁର ତା ଉପରେ ଭେସଲିନ୍ ମାରିକି ଲଗେଇଲେ, ନହେଲେ ଆପଣମାନେ ଚାହିଁଲେ ବି ନଡ଼ିଆ ତେଲ ବି ତା ଦେହରେ ଟିକେ ମାରିକି, ମାରି ସାରିକି ମଥାରେ ତାପରେ ସିନ୍ଦୁର ଲଗେଇବେ। ଦେଖିବେ, ଜମାରୁ ବି ହେଲେ ଛାଡ଼ିବନି ସିନ୍ଦୁର, ପୁରା ବହୁତ ସମୟ ରହିବ, ଲଙ୍ଗ ଲାଷ୍ଟିଂ କରିବ। ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଏବେ ଆସନ୍ତୁ ଆମର ଥାର୍ଡ଼ ଟିପ୍ସଟି ଜାଣିବା। ଘରୋଇ ଉପାୟରେ ମୁଁ କ'ଣ ଥାର୍ଡ଼ ଟିପ୍ସ ଆପଣଙ୍କ ପାଖକୁ ନେଇ ଆସିଛି, ସେୟାର କରୁଛି, ଆସନ୍ତୁ ଦେଖିବା। ଆମେ ଯେଉଁ ହାତରେ ଆମର ନେଲ୍ ପଲିସ୍କୁ ଲଗେଇଥାଉ, ସେକୁ ଆମେ ଯଦି ରିମୁଭର୍ ନଥାଏ, ତାହେଲେ ଆମେ କେମିତି ଅତି ସହଜରେ ଆମେ ତାକୁ ସଙ୍ଗେ ସଙ୍ଗେ ତାକୁ ନେଲ୍ ପଲିସ୍କୁ ଆମେ ଛଡ଼େଇ ନେବା, ଆସନ୍ତୁ ଦେଖିବା। ଯଦି ରିମୁଭର୍ ନଥିବ, ସରିଯାଇଥିବ, ତାହେଲେ ଅତି ସହଜରେ ଆମେ କିପରି ଭାବରେ ଆଉ ଗୋଟେ ଅଲଗା ଜିନିଷକୁ ୟୁଜ୍ କରିକି ଆମେ କିପରି ଭାବରେ ଆମ ନେଲ୍ ପଲିସ୍କୁ ନଖରୁ ସବୁ ଆମେ ସଫା କରିନେବା, ଆସନ୍ତୁ ଦେଖିବା। ଆପଣ ଗୋଟେ କଟନ୍ ବ୍ଲେଣ୍ଡ ନେବେ, ତୁଳା ସାହାଯ୍ୟରେ ଆପଣ ଦେଖନ୍ତୁ, ଆମର ଡିଓ ବା ପରଫ୍ୟୁମ୍କୁ ଆମେ ନେବା। ଦେଖନ୍ତୁ, ଆମର ସେହି କଟନ୍ରେ ସ୍ପ୍ରେ କରିସାରିଲା ପରେ ଏବେ ଆମ ନେଲ୍ ପଲିସ୍କୁ ରିମୁଭ୍ କରିବା। ଦେଖନ୍ତୁ, ଦେଖନ୍ତୁ, ଏବେ ଛାଡ଼ି ଆସିଲାଣି ନା? ୟାକୁ ଅତି ସହଜରେ ଆମେ ନେଲ୍ ପଲିସ୍ରୁ ଆମେ ୟାକୁ ରିମୁଭ୍ କରିନେବା। ଦେଖନ୍ତୁ, ଆମର ଏବେ ଛାଡ଼ି ଆସିଲାଣି। ଦେଖନ୍ତୁ, ଯଦି ମୋର ଏହି ଟିପ୍ସଟି ମୋର ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଫ୍ରେଣ୍ଡସ୍, ଆମେ ଫୋର୍ ଟିପ୍ସକୁ ଜାଣିନେବା। ଏବେ ଆସନ୍ତୁ, ଆମେ ଯେତେବେଳେ ଆମର କିଛି ସଫାସଫି କରିଥାଉ, ଆମର ସେଥିରେ ଚୁଡ଼ି ସବୁ ଆମର ତୁଟି ଯାଇଥାଏ। ଆମର ଚୁଡ଼ି ମାଡ଼ ହେଇ ହେଇ ଆମେ ଯେତେ ସଫା କରେ, ତଳ ଚୁଡ଼ି ଗୁଡ଼ାକ ସବୁ ତଳେ ଏମିତି ବାଡ଼େଇ ହେଇ ହେଇ ଚୁଡ଼ି ତୁଟି ଯାଇଥାଏ ଏବଂ ଆଗକୁ ବି ଚୁଡ଼ି ଆସିକି ତୁଟିଯାଏ। ସେଥିପାଇଁ ଆମେ କେମିତି ଆମକୁ ସେଥିରୁ ଚୁଡ଼ିକି ଯେମିତି ଆମର ନ ଭାଙ୍ଗିବା, ଆସନ୍ତୁ ଆମେ ସେଥିରୁ ଜାଣିବା। ଏବେ ଆମେ ଆପଣମାନଙ୍କ ପାଖରେ ବ୍ୟାଣ୍ଡ ଥିବ, ମୁଣ୍ଡରେ ଯେଉଁ ବାନ୍ଧୁଥିବା ବ୍ୟାଣ୍ଡକୁ ଆମର ଆପଣମାନେ କ'ଣ କରିବେ, ଏମିତି ହାତରେ ତାକୁ ପିନ୍ଧି ନେବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଆପଣମାନେ ବ୍ୟାଣ୍ଡକୁ ଏମିତି ହାତରେ ପିନ୍ଧି ନେବେ। ଦେଖନ୍ତୁ, ଆଉ ଚୁଡ଼ି ଆଗକୁ ଆସିବନି, ଆଉ ଆସୁନି ଏବେ ଚୁଡ଼ି। ଦେଖନ୍ତୁ, ଏବେ ଆମର ଆମେ ଆରାମସେ ଆମର ସଫାସଫି କରିପାରିବା ଲୁଗାପଟା। ଦେଖନ୍ତୁ, ଚୁଡ଼ି ଆଉ ଆଗକୁ ଆସିବାର ନାହିଁ, ଏଠିକି ଆସିକି ଆଉ ବାଡ଼େଇ ବି ହେବାର ନାହିଁ। ଭଲ କି ଆରାମସେ ପୁରା ଚୁଡ଼ି। ଦେଖନ୍ତୁ, ଏଠି ଏମିତି ଏଇଟା ଏମିତି ବାଡ଼େଇ ହେଇଯାଉଛି, କିନ୍ତୁ ଏଇଟା ଆଉ ହେଉନି। ଏମିତି ଆପଣମାନେ ସଫା କରିପାରିବେ ବ୍ୟାଣ୍ଡକୁ ଏମିତି ୟୁଜ୍ କରିକି। ଯଦି ଆପଣଙ୍କୁ ମୋର ଏହି ଟିପ୍ସଟି ଭଲ ଲାଗିଲା, ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏବେ ଫ୍ରେଣ୍ଡସ୍, ଆମର ଆସନ୍ତୁ ଆମର ଫାଇଭ୍ ଟିପ୍ସକୁ ଜାଣିନେବା। ଏବେ ଆମର ଚୁଡ଼ି ଯେତେବେଳେ ଆମେ ପିନ୍ଧିଥାଉ, ଆପଣମାନଙ୍କର ଜାଣିଥିବେ, ଚୁଡ଼ି ଆପଣମାନେ ପିନ୍ଧିଲେ ସବୁ ତୁଟି ଯାଇଥାଏ ଚୁଡ଼ି, ମାନେ ହାତରେ ପଶେନି, ବହୁତ କଷ୍ଟ ହୁଏ ପିନ୍ଧିଲା ବେଳକୁ। ଆମେ ତାକୁ କେମିତି ଅତି ସହଜରେ ଆମେ ତାକୁ ପିନ୍ଧିପାରିବା, ଆସନ୍ତୁ ଆମେ ଦେଖିବା। ଏବେ ଦେଖନ୍ତୁ, ଆମେ ଏବେ ହାତରେ ଅତି ସହଜରେ କେମିତି ଆମେ ଚୁଡ଼ି ପିନ୍ଧିବା ଦ୍ୱାରା ଯେମିତିକି ଆମର ଗୋଟେ ବି ହେଲେ ଚୁଡ଼ି ତୁଟିବନି, କେମିତି ଆମେ ପିନ୍ଧିବା। ଦେଖନ୍ତୁ, ଗୋଟେ ଆମର ପଲିଥିନ୍ ନେଇ ଆସିବେ, ପତଳା ଆମର ପଲିଥିନ୍ ଆଣିକି ଏମିତି ହାତରେ ତାକୁ ଏମିତି ଗୁଳେଇ ନେବେ, ହାତରେ ତାକୁ ପିନ୍ଧି ନେବେ। ସେଥିରେ ଆମେ ଏବେ ଆସନ୍ତୁ ଚୁଡ଼ିକୁ ପିନ୍ଧିବା। ଦେଖନ୍ତୁ, ଅତି ସହଜରେ ପୁରା ଆରାମସେ ପଶିଯିବ, କିଛି ବି କଷ୍ଟ ବି ହେବନି, କାଟିବନି କି ଖଣ୍ଡିଆ ବି ହେବାର ସମ୍ଭାବନା ବି ନାହିଁ। ଦେଖନ୍ତୁ, ପୁରା ଆରାମସେ ଆରାମସେ ଆମର ହାତରେ ପଶିଯାଉଛି। ଦେଖନ୍ତୁ, କିଛି ଆମର କାଟିବାର ନାହିଁ କି ହାତରେ ପ୍ରେସର କିଛି ପଡ଼ିବାର ନାହିଁ। ଏବେ ପଲିଥିନକୁ ଏମିତି କାଢ଼ି ନେବେ। ଦେଖନ୍ତୁ, ଆମର ଏବେ ଚୁଡ଼ି ପିନ୍ଧି ନେଲେ ଆମେ। ଆପଣମାନଙ୍କୁ ଯଦି ମୋର ଏହି ଟିପ୍ସଟି ଭଲ ଲାଗୁଥିବେ, ତାହେଲେ ଗୋଟେ କମେଣ୍ଟ କରିବେ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଏବେ ଫ୍ରେଣ୍ଡସ୍, ଆମେ ସେଠି ଜାଣିବା। ଆମର ଦେଖନ୍ତୁ, ଏବେ ଆମେ ପ୍ରତିଦିନ ଘରେ ବାସନକୁସନ ଆମେ ମାଜିଥାଉ। ମାଜିଲା ବେଳେ ଆମର ଗ୍ଲାସ୍ କିମ୍ବା ଥାଳିଆକୁ କଂସା ଏମିତି ସବୁ ଜାବ ପଡ଼ିଯାଇଥାଏ। ବହୁତ ତାକୁ ଫିଟେଇବାରେ ବହୁତ କଷ୍ଟ ହୋଇଥାଏ, ବହୁତ ଯେତେ କଲେ ବି ଫିଟି ନଥାଏ ଆମର। ଦେଖନ୍ତୁ, ଏବେ ମୁଁ ଏଇଟା ଗ୍ଲାସ୍କୁ ଆମର ମାଜିକି ଥୋଉଛି। ମୋର ବି ବହୁତ ସମୟରେ ଏମିତି ହୁଏ। ମୁଁ ଗୋଟେ ଟିପ୍ସ କି ଏଇଟା ବାଇ କରୁଛି। ଦେଖନ୍ତୁ, ଆମର ଏବେ ଗ୍ଲାସ୍କୁ ଆମେ କେମିତି ଦୁଇଟା ଗ୍ଲାସ୍ ଆମର ଜଏଣ୍ଟ ହେଇଯାଇଛି, ଫିଟୁନି, ପୁରା ଫିଟୁନି ଜମାରୁ। ଦେଖନ୍ତୁ, ଫିଟୁନି ଆମର, ଜମା ବି ଫିଟୁନି। ଏବେ ଆମେ ତାକୁ କେମିତି ଆମେ ତାକୁ ଫିଟେଇବା, ଆମର ଯେଉଁ ଜାବ ପଡ଼ିଯାଇଥିବ ତାକୁ ଆମେ କେମିତି ଆମେ ଫିଟେଇବା? ଆମର ଗୋଟେ ନଡ଼ିଆ ତେଲ, ଆମେ ନଡ଼ିଆ ତେଲ ସାହାଯ୍ୟରେ ଆମେ ତାକୁ ଫିଟେଇ ନେବା। ଦେଖନ୍ତୁ, ଆପଣମାନେ ଗୋଟେ ନଡ଼ିଆ ତେଲ ନେଇକି ଯେଉଁ ଜାଗାରେ ଜାବ ପଡ଼ିଥିବ ଏମିତି ସେଇ ସାହାଯ୍ୟରେ ଦେଖନ୍ତୁ। ଦେଖନ୍ତୁ, ଆମର ଯେଉଁ ଜାଗାରେ ସବୁ ଜାବ ପଡ଼ିଛି, ଆମର ସେଇ ସବୁ ସାଇଡ଼୍ ମାନଙ୍କରେ ନଡ଼ିଆ ତେଲକୁ ଦେଇନେବା। ଆମର ଥାଳିଆ କିମ୍ବା କଂସାରେ ଜାବ ପଡ଼ିଥାଏ ଏବଂ ଗ୍ଲାସ୍ ସହିତ ଗିନାକୁ ଗିନା ଏମିତି ସବୁ ଜାବ ପଡ଼ିଯାଏ, ତାକୁ ଫିଟେଇବାରେ ବହୁତ କଷ୍ଟ ହୋଇଥାଏ। ଆମେ ଦେଖନ୍ତୁ, ଏହି ଟିପ୍ସ ଆପଣ ଆପଣେଇ ଅତି ସହଜରେ ଆପଣ ସବୁ ଜାବ ଫିଟେଇ ପାରିବେ। ଦେଖନ୍ତୁ, ଏବେ ମୋର ଏହା ତେଲ ମୁଁ ଲଗେଇ ନେଇଛି। ତାକୁ ଆମେ ଏବେ ଏମିତି ଏମିତି କରିନେବେ, ଟିକେ ଏମିତି କରିକି ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଫିଟିଗଲା ଆମର, ଅତି ସହଜରେ ଆମର ଏବେ ଫିଟିଗଲା। ଦେଖନ୍ତୁ, ସବୁ ତେଲ ତା ଭିତରେ ସବୁ ତେଲ ପଶିକିରି ଆସ୍ତେ ଆସ୍ତେ ସେ ପୁରା ଫିଟିଗଲା। ଆପଣମାନଙ୍କୁ ଯଦି ମୋର ଏହି ଟିପ୍ସଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ମୁଁ ନେଇକି ଆସିଯାଇଛି ଏବେ ଆପଣଙ୍କ ପାଖକୁ। ଦେଖନ୍ତୁ, ଆମର ଭ୍ୟାନିଟି ଆମେ ପ୍ରତିଦିନ ବ୍ୟବହାର କରିଥାଉ। ଯେକୌଣସି ଜାଗାକୁ ବି ଯାଉ, ଭ୍ୟାନିଟିରେ ଆମେ ଜିନିଷ, ଆମର ପର୍ସନାଲ୍ ଜିନିଷ ନେବାରେ ଆମ ଭ୍ୟାନିଟି ସାହାଯ୍ୟ କରିଥାଏ। ଭ୍ୟାନିଟିରେ ଆମେ ଯେକୌଣସି ଜିନିଷ ବି ହେଲେ ଯାହା ଭର୍ତ୍ତି କରିକି ଆମେ ନେଇପାରୁ ଅତି ସହଜରେ। ଦେଖନ୍ତୁ, ଆପଣମାନଙ୍କର ଯଦି ଭ୍ୟାନିଟିର ଚେନ୍ ଛିଡ଼ି ଯାଇଥିବ, ଆପଣମାନେ ଜାଣିଥିବେ, ଏଠୁ ଆମର ସବୁ ଚେନ୍ ସବୁ ଛିଡ଼ି ଯାଇଥାଏ। ଦେଖନ୍ତୁ, ଏହିସବୁ ଜାଗାରେ ଏଠି ଆମର ହେଇଛି ଚେନ୍ ସବୁ ରହିଛି। ଏହି ଚେନ୍ ଗୁଡ଼ିକ ଦେଖନ୍ତୁ, ଏଠି ଏଇଗୁଡ଼ିକ ଆମର ସବୁ ଭାଙ୍ଗି ଯାଇଥାଏ। ଏଇଟା ଭାଙ୍ଗିଯିବା ଫଳରେ ଆମର ଚେନ୍ ଦେବାରେ ବହୁତ କଷ୍ଟ ହୋଇଥାଏ। ଦେଖନ୍ତୁ, ଏଇଟା ଥିଲେ ଏଇଟାକୁ ଧରିକିରି ଚେନ୍ଟା ଭିଡ଼ିବାରେ ସହଜ ହୋଇଥାଏ। ଏଇଟା ନଥିଲେ ଆମକୁ ବହୁତ କଷ୍ଟ ଲାଗେ। ଏଇଟା ଯେତେବେଳେ ଭାଙ୍ଗିଯାଏ ଆମର, ଏଠି ଦେଖନ୍ତୁ, ମୋର ଏଇଟା ଭାଙ୍ଗି ଯାଇଛି। ଏଥିରେ ମୁଁ କେମିତି ଆମେ ଚେନ୍ଟା ଦେବାକୁ ବହୁତ କଷ୍ଟ ହେଉଛି। ଏବେ ଆମେ କ'ଣ କରିବା ଆସନ୍ତୁ। ଆମର ଏବେ ଆପଣଙ୍କ ଘରମାନଙ୍କରେ ସେଫ୍ଟି ପିନ୍ ଥିବ। ସେଫ୍ଟି ପିନ୍ ସାହାଯ୍ୟରେ ଆମେ ଦେଖନ୍ତୁ, ଏହି ଯେଉଁ ଏଇଗୁଡ଼ିକ ଆମର ଥିବ, ୟାରି ଭିତରେ ଆମେ ସେଫ୍ଟି ପିନ୍କୁ ଗଳେଇକି ଦେଖନ୍ତୁ ତାକୁ ବନ୍ଦ କରିନେବା। ସେଫ୍ଟି ପିନ୍ ସାହାଯ୍ୟରେ ଆପଣମାନେ ଅତି ସହଜରେ ଦେଖନ୍ତୁ, ଦେଖନ୍ତୁ, ଅତି ସହଜରେ ଆପଣମାନଙ୍କର ହେଇଗଲା। ଆଉ ଚେନ୍ ଦେବାରେ କିଛି ଅସୁବିଧା ହେବନି। ଆମର ଏବେ ହେଇଗଲା। ଯଦି ଆପଣଙ୍କୁ ମୋର ଏହି ଟିପ୍ସଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଫ୍ରେଣ୍ଡସ୍, ଆମର ଟିପ୍ସ ଆମେ ଜାଣିବା। ଏବେ ଆମର ଦେଖନ୍ତୁ, ଆମର ଏହିସବୁ ଚେନ୍ ଗୁଡ଼ିକ ପୁରୁଣା ହେଇଗଲେ ଏଗୁଡ଼ାକ ଚେନ୍ ଦେବାକୁ ବହୁତ କଷ୍ଟ ହୋଇଥାଏ, ବହୁତ କଷ୍ଟ ହୋଇଥାଏ। ଏଇଟା ମାନେ ଜଙ୍କ ଲାଗିଯାଇଥାଏ, ପୁରା ପ୍ରୋବ୍ଲେମ୍ ହୁଏ କରିବା ପାଇଁ, ଫିଟିବା ପାଇଁ। ଚେନ୍ ବନ୍ଦ କି ଖୋଲି ହୁଏନି, ବହୁତ ପ୍ରୋବ୍ଲେମ୍ ହୁଏ। ଆମେ ଏବେ ସମସ୍ତେ ଏଥିରେ ତେଲ ମାରନ୍ତି, କିନ୍ତୁ ଆମେ ଏବେ ତେଲ ମାରିବାନି, ତେଲ ମାରିକି ଏଇ ଜଏଣ୍ଟକୁ ଖୋଲିବାନି। ଏବେ ଆମର ନୂଆ ଟିପ୍ସ ମୁଁ ବ୍ୟବହାର କରିବି। ଆମେ ଏବେ ସେଥିରେ ଆମର ସାବୁନ, ଆମର ଲଗେଇବାରେ ଯେଉଁ ସାବୁନ ବ୍ୟବହାର କରୁଥିବା, ଆମେ ଏବେ ସେଇଥିରେ ଦେଖନ୍ତୁ, ଏଇଥିରେ ଆମେ ସାବୁନକୁ ଆମର ବ୍ୟବହାର କରିନେବା। ଏଇ ଚେନ୍ରେ ସାବୁନକୁ ଲଗେଇ ନେବା। ଦେଖନ୍ତୁ, ଚେନ୍ରେ ଏବେ ମୁଁ ସାବୁନ ଲଗେଇ ନେଇଛି। ଏକୁ ଆମର ଚେନ୍ ଆମର ଏବେ ଖୋଲିଯିବ ଅତି ସହଜରେ। ଆପଣମାନେ ଚେନ୍କୁ ଦେଖନ୍ତୁ, ଚେନ୍ ପୁରା ଅତି ସହଜରେ ଆମର ମାନେ ଆଉ ଜାମ୍ ହେଉନି, ପୁରା ପୁରା ଖୋଲି ଯାଉଛି ଆମର ଚେନ୍ଟି। ଆପଣମାନଙ୍କୁ ଯଦି ମୋର ଏହି ଟିପ୍ସଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମର 10 ନମ୍ବର ଟିପ୍ସକୁ ୟୁଜ୍ କରିବା। ଏବେ ଆମର ସୁନା ଜିନିଷ, ଆପଣମାନେ ଜାଣିଥିବେ, ସୁନା ଜିନିଷ ସଫା କରିବାକୁ ଆପଣମାନେ କେମିତି ଆମେ କରିବା। ଏବେ ମୁଁ ଆଜି ଆସନ୍ତୁ ସେଇ ଉପରେ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ସୁନାକୁ ଆମେ କେମିତି ସଫା କରିବା। ଦେଖନ୍ତୁ, ଆମର କୋଲଗେଟ୍ ସାହାଯ୍ୟରେ, ଆମେ କୋଲଗେଟ୍ ସାହାଯ୍ୟରେ ସୁନା ଜିନିଷ ସଫା କରିବା। ଦେଖନ୍ତୁ, ଏଥିରେ ଆମେ କୋଲଗେଟ୍କୁ ମାରି ନେବା, କୋଲଗେଟ୍ ଆମର ଲଗେଇ ନେବା। ଆମର ବ୍ରସ୍ ସାହାଯ୍ୟରେ ଆମେ ତାକୁ ସଫା କରିନେବା। ଆସ୍ତେ ଆସ୍ତେ ଏହାକୁ ସଫା କରିବେ। ଆମର କାନର ଯେଉଁ ଡୁମ୍ ଥାଏ, ସେଟା ସବୁ ଝଡ଼ି ପଡ଼ିବ ଜୋର ଜୋରରେ ସଫା କଲେ। ଦେଖନ୍ତୁ, ମୁଁ ଆସ୍ତେ ଆସ୍ତେ ତାକୁ ସଫା କରି ନେଉଛି। ଆପଣମାନଙ୍କର ଯେକୌଣସି ସୁନା ଥାଉ, ମଙ୍ଗଳସୂତ୍ର, କାନର ଯାହା ବି ଥାଉ, ସୁନା ଜିନିଷ, ହାର ଫାର ଯାହା ବି ଚାହିଁଲେ ଆପଣମାନେ ସଫା କରିପାରିବେ। ଦେଖନ୍ତୁ, ଏହାକୁ ଏବେ ମୁଁ ସଫା କରିନେଲି। ଏବେ ଆସନ୍ତୁ ଧୋଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଚକଚକ ହେଇଯାଇଛି ଆମର, ପୁରା ସୁନା କଲର୍ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, କେମିତି ଲାଗିଲା ମୋର ଏଇ ଟିପ୍ସକୁ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ 10 ନମ୍ବର ଟିପ୍ସ ଜାଣିବା। ଆମେ ଖରାରେ ଯେଉଁ ଲୁଗା ଶୁଖେଇଥାଉ, ଯଦି ଆପଣମାନଙ୍କ ପାଖରେ ଲୁଗା ଶୁଖା କ୍ଲିପ୍ ନଥିବ, ତାହେଲେ ଆମେ ସେଥିରେ କେମିତି ତା ଦେହରେ ମାରିବା, ଆମର ଟିପ୍ସ ଜାଣିବା। ଆମର ସେଫ୍ଟି ପିନ୍ ସାହାଯ୍ୟରେ ଆମର
ବଡ଼ ପିନ୍ କିମ୍ବା ଛୋଟ ପିନ୍ ହେଉ, ଯାହା ବି ହେବ, ତାକୁ ଆମେ ସେଇ ଆମର ଶାଢ଼ୀ ଯେକୌଣସି ଉପରେ ଆମେ ତାକୁ ମାରିନେବା। ଦେଖନ୍ତୁ, ମୁଁ ମୋର ଯେହେତୁ ଗୋଟେ ହାତରେ ଫୋନ୍ ଧରିକି ଆଉ ଗୋଟେ ହାତରେ କ୍ୟାମେରା ସୁଟିଂ କରୁଛି, ଦେଖନ୍ତୁ ମୋତେ ବହୁତ ଅସୁବିଧା ହେଉଛି ଗୋଟେ ହାତରେ କରିବା ପାଇଁ। ଆପଣମାନେ ଦୁଇ ହାତ ଲଗେଇକି ଏମିତି ମାରିନେବେ ଭଲକି।
ଲୁଗା ନ ଉଡ଼ିବା ପାଇଁ ଆମେ ଶାଢ଼ୀ ଲୁଗା କ୍ଲିପ୍ ମାରିଥାଉ, କିନ୍ତୁ ଯଦି କ୍ଲିପ୍ ଯଦି ନଥିବ, ତାହେଲେ ଆମେ ସେଫ୍ଟି ପିନ୍ ଏମିତି ମାରିକି ଲୁଗାପଟା ଆମେ ଶୁଖେଇ ପାରିବା। ଦେଖନ୍ତୁ, ଆମର ସେଫ୍ଟି ପିନ୍ ଆମର ଚିରିବାର ନାହିଁ, ଲୁଗା ଶୁଖିବାରେ ବି ସାହାଯ୍ୟ କରିବ। ସେଫ୍ଟି ପିନ୍କୁ ଆପଣମାନେ ସବୁ ଡ୍ରେସ୍ ହେଉ, ଶାଢ଼ୀ ହେଉ, ଯେକୌଣସିଥିରେ ବି ଆପଣମାନେ ଏମିତି ସେଫ୍ଟି ପିନ୍ ସାହାଯ୍ୟରେ ଆପଣ ସବୁଥିରେ ଏମିତି ଗୋଟେ ଗୋଟେ ମାରିପାରିବେ। ଯଦି ମୋର ଏହି ଟିପ୍ସକି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।